ଜୟପାଟଣା ସିଡ଼ିପିଓ ଅଫିସ୍ ନେ ଦୁର୍ନୀତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସିଡ଼ିପିଓ ଅଫିସ୍କେ ନେଇକରି ସାମ୍ନାକେ ଆସିଛେ ଗୁଟେ ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପ୍ରକ୍ରିୟାନେ ମେଧା ତାଲିକାକେ ଅଣଦେଖା କରିକରି ପକ୍ଷପାତ କରାଯାଇଥିବାର ଅଭିଯୋଗ ହେଇଛେ। ଅଧିକା ମାର୍କ ରଖିଥିବାର ପ୍ରାର୍ଥୀକେ ବାଦ ଦେଇକରି କମ୍ ମାର୍କ ରଖିଥିବାର ପ୍ରାର୍ଥୀକେ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ଉଠିଛେ। ଘଟଣାଟା ହେଉଛେ ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗାଁର। କିଛି ମାସ ଆଗରୁ ଇ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଲାଗି କର୍ମୀ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିୟମ ହିସାବେ ଆବେଦନ ଗ୍ରହଣ କରାଯାଇଥିଲା। ମେଧା ତାଲିକାନେ ଜ୍ୟୋତ୍ସ୍ନାପ୍ରିୟ ନିଆଲ 60% ସାଙ୍ଗେ ପହଲା ସ୍ଥାନରେ ଥିବାର ବେଲକେ ମମତା ମାଝୀ 49% ମାର୍କ ସାଙ୍ଗେ 2 ନମ୍ବର ସ୍ଥାନରେ ଥିଲେ। ହେଲେ ଅଭିଯୋଗ ହିସାବେ ଜୟପାଟଣା ସିଡିପିଓ ରତ୍ନାକର ବେହେଲା ପହଲା ଜ୍ୟୋତ୍ସ୍ନାପ୍ରିୟ ନିଅଲକୁ ଯୋଗ୍ୟ ପ୍ରାର୍ଥୀ ହିସାବେ ଘୋଷଣା କରିଥିଲେ। ହେଲେ ପଛେ କେନ୍ସି ସଭା କାରଣ ନାଇଁ ଦେଖେଇକରି ତାଙ୍କୁ ବାଦ ଦେଇକରି 2 ନମ୍ବର ସ୍ଥାନରେ ଥିବାର ମମତା ମାଝୀଙ୍କୁ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ହେଇଛେ। ଇ ଘଟଣାକେ ନେଇକରି ଜ୍ୟୋତ୍ସ୍ନାପ୍ରିୟ ନିଆଲ ବହୁତ ଅସନ୍ତୋଷ ଜଣେଇଛନ୍। ମେଧା ତାଲିକାନେ ପହଲା ଠାନେ ଥାଇକରି ବି ନିଯୁକ୍ତିନୁ ବଞ୍ଚିତ କରାଯାଇଥିବା ଲାଗି ସେ ସିଡିପିଓଙ୍କର କାମ କରବାର ଶୈଳୀ ଉପରେ ପ୍ରଶ୍ନ ଉଠେଇଛନ୍। ଘଟଣାର ନିରପେକ୍ଷ ତଦନ୍ତ ସାଙ୍ଗେ ତାଙ୍କୁ ନ୍ୟାୟ ଦେବାର ଲାଗି ସେ ଦାବି କରିଛନ୍। ଇ ନିଯୁକ୍ତିକେ ନେଇକରି ସ୍ଥାନୀୟ ଅଞ୍ଚଳନେ ଅସନ୍ତୋଷ ଦେଖାଯାଇଥିବାର ବେଲକେ ଉପର ହାକିମ ମାନେ ତାର ନିରପେକ୍ଷ ତଦନ୍ତ କରି କରି ଦୋଷୀମାନଙ୍କର ବିରୋଧନେ ଦରକାରୀ ପଦକ୍ଷେପ ନେବାର ଲାଗି ଦାବି ହେଇଛେ। ଏବେ ଦେଖବାର କଥା ହେଲା ଯେ ଇ ଦୁର୍ନୀତି ଅଭିଯୋଗ ଉପରେ ଉପର ହାକିମ ମାନେ କାଣା ପଦକ୍ଷେପ ନେଉଛନ୍ ଆଉ ହକଦାର ପ୍ରାର୍ଥୀକେ କେବେ ତକ୍ ନ୍ୟାୟ ମିଲୁଛେ।
ମୋର୍ ନାଁ ରଶ୍ମି ରଞ୍ଜନ ସୁନା, ଭୀମ ଆର୍ମିର ଜିଲ୍ଲା ସଭାପତି ଅଛେ। ଆଜି ଯେନ୍ ଏଇଟା ଗୋଟେ ଅଙ୍ଗନବାଡ଼ି କର୍ମୀ ସିଲେକ୍ସନରେ ଗୋଟେ ବହୁତ ବଡ଼ ଘୋଟାଲା ଚାଲିଛେ। ଆଉ ଏଥିରେ ବି ଧର୍ମ, ଜାତି, ବର୍ଣ୍ଣ ନେଇକିନା ସିଲେକ୍ସନ୍ ଚାଲିଛେ। ଆରୁ ଆମର ଗୋଟେ ହ୍ୟୁମାନିଟି ଭିତରେ ଗୋଟେ ଦଙ୍ଗା ସୃଷ୍ଟି କରବାର ପ୍ରୟାସ ଚାଲିଛେ, ଯେନ୍ଟାକି ଆମର ଜୟପାଟଣା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛେ। ଆମର ଭଉଣୀ ଜଣେ ସିଡ୍ୟୁଲ୍ କାଷ୍ଟରେ ଥାଇକି ସେ 60% ପ୍ଲସ୍ ମାର୍କ ପାଇଥିଲେ। ଲେକିନ୍ ଯେତେବେଳେ ତାଙ୍କୁ ସିଲେକ୍ସନ୍ କରି ସବୁ ହେଇସାରିଲା ପରେ ଏବେ କହୁଛନ୍ ସିଡିପିଓ ମ୍ୟାଡ଼ାମ୍ ଯେ ସେଟା ହଉଛେ ମାଲ ଏରିଆ, ସେଥିରେ ଏସ୍ ଟି ଲୋକ ପାଇବେ ବୋଲିକିନା। ଯଦି ଏସ୍ ଟି ଲୋକ ପାଇବାର ଥିଲା ତ ସେମାନେ ଆଗରୁ ସିଲେକ୍ସନ୍ କମିଟି ଜାଣିବା କରି ଏସ୍ ଟି ଲୋକକୁ ସିଲେକ୍ସନ୍ କରିବା କଥା। ସେ ଯେହେତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ପାଇଁ ଆଗରୁ ଚିନ୍ତାଧାରା ହେଇଯାଏ, ମାସେ 2 ମାସ ଆଗରୁ ସେନୁ କେଉଁ ଜେନେରେସନ୍ର, କେଉଁ ଜାତିର ଲୋକକୁ ଆମେ ଦେବୁ ସିଟ୍, ସେ ଜିନିଷ ଚିନ୍ତା ହୁଏ। ତାର ବେଲେ ଏଇଟା ହେଉଛି ମନମୁଖୀ ଶାସନ କରୁଛନ୍। ତ ଏଇଟାର ବିରୋଧରେ ଆମେ ପ୍ରତିବାଦ କରବାର୍ ଲାଗି ଆଜି ଆମର ଭଉଣୀଙ୍କ ସଙ୍ଗରେ ଆମର ଜୟପାଟଣା ଭୀମ ଆର୍ମି ଟିମ୍ ସମସ୍ତେ ଆସିଛୁ ଏଠି। ଯଦି ଭଉଣୀକେ ନ୍ୟାୟ ନେଇ ମିଲେ, ଯେହେତୁ ପ୍ରଶାସନ ବାଲେ ଏଇଟା ମନ ଇଚ୍ଛା ମନମୁଖୀ କହିଲେ ମଦ ପିଇକିରି ସିଲେକ୍ସନ୍ କରୁଥିଲେ କାଁ? ଯଦି ସିଡିପିଓ ମ୍ୟାଡ଼ାମ୍ ଜଣେ ଲୋକ ଯଦି ଭୁଲ କଲେ, ବାକି ଯେନ୍ ପ୍ରଶାସନିକ 8-10 ଲୋକ ଯେନ୍ ଦସ୍ତଖତ ଦେଇଛନ୍ ଟୁ ବି ସିଲେକ୍ଟେଡ୍ ବୋଲିକି, ତ ସେମାନେ ନେଇ ଜାନି କାଁ ଯେ ଏଇ ଜାଗାରେ ଏସ୍ ଟି ସିଲେକ୍ସନ୍ ହେବାର କଥା, ଆମେ ଏସ୍ ସି କି କରୁଛୁ ନା? ତ ଏଇଟା ଜଣଙ୍କର ଭାବନା ସହିତ ଖେଲୁଛନ୍। ସେ ଝିଅ ଯିଏ ସିଲେକ୍ସନ୍ ହେଇছে, ତାର ଛୋଟ ଛୁଆଟେ ଅଛି। ଛୋଟ ଛୁଆକେ ଧରିକିନା ମାସ ମାସ ଧରିକିନା ସେ ବ୍ଲକକେ, ପଞ୍ଚାୟତକେ, କଲେକ୍ଟର ଅଫିସ ଭବାନୀପାଟଣା ବୁଲି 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 ସେ ପୁରା ହାରାସମେଣ୍ଟ ହେଇଯାଇଛି। ଆଜି ଯେତେବେଳେ ଜାଣବା ମୁଇଁ ସିଲେକ୍ସନ୍ ହେଲା ଲୋକ ଯଦି ମୁଇଁ ଚାକିରି ନାଇଁ କରିପାରେ, ସେ କାଲକେ ଯଦି ତାର ଜୀବନ ପ୍ରତି କିଛି ଦୁର୍ଘଟଣା ଘଟେଇଦେବା, ସେଥିରେ ଦାୟୀ କିଏ? ତାର ଘରର ଲୋକ ତା ପାଳନ ପୋଷଣ କରବା କିଏ? ତ ଆମର ଦାବି ଅଛେ ତାକେ ବି କୌଣସି ଗୋଟେ ସରକାରୀ ସଂସ୍ଥାରେ ସରକାରୀ ଚାକିରି ଗୋଟେ ଦିଆଯାଉ, ନହେଲେ ଆମେ ଆନ୍ଦୋଳନକେ ଆସମୁ। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
ଭବାନୀପାଟଣାନୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.